ଭାଇ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର ଫିଲ୍ଡ ଭିତରେ ଅଛି। ଆପଣ ଦେଖନ୍ତୁ ଏପଟ ସୌନ୍ଦର୍ଯ୍ୟ କେତେ ସୁନ୍ଦର, କିନ୍ତୁ ଏପଟକୁ ଟିକେ ଆପଣ ଦେଖିବେ, ନଜାରିଆଟା ଟିକେ ଦେଖନ୍ତୁ। ଏଠି ରହିଲା କିଛି ଭଡ଼ୁଆ, ଏଗୁଡ଼ାକ ନଷ୍ଟ କରିଛନ୍ତି ଅଞ୍ଚଳ, ଆଉ କିଛି ଅଭଦ୍ର ବ୍ୟକ୍ତି ଏଗୁଡ଼ା ସବୁ ଦେଖନ୍ତୁ ନିଆଁ ଲଗେଇଛନ୍ତି। ଦେଖିଲେ କି? ଯେଉଁମାନେ ନିଆଁ ଆପଣମାନେ ଲଗାଉଛନ୍ତି, ମୋତେ ଖାଲି ଆପଣ ଖାଲି ଏତିକି କୁହନ୍ତୁ, ଆପଣଙ୍କର ବାପା କେତେଟା? ଯଦି ଆପଣଙ୍କର ଦୁଇ ତିନିଟା ଖଣ୍ଡେ ବାପା ଅଛନ୍ତି, ଆପଣ ଅହର୍ନିଶ ନିଆଁ ଲଗାନ୍ତୁ, ଆମର କିଛି କହିବାର ନାହିଁ, କାହିଁକିନା ଆପଣ ନିଜେ ପ୍ରମାଣ କରିଦେଉଛନ୍ତି ଯେ ଆପଣଙ୍କର ବାପା ଦୁଇ ଚାରିଟା, ବୁଝିହେଲା? କିନ୍ତୁ ଆପଣ ଦୁଇ ତିନି ଜଣ ପାଞ୍ଚ ଜଣ ସିନା ନିଆଁ ଲଗାଉଛନ୍ତି, ଟୋଟାଲ୍ ଗ୍ଲୋବାଲ୍ ୱାର୍ମିଂ ଉପରେ ଆଜ୍ଞା ଇଫେକ୍ଟ ଆସୁଛି। ଗରିଡ଼ାରେ କିଛି ଅଞ୍ଚଳ ଏଇ ଅମ୍ଳଜାନ ଦେଉଥିବ ନିଶ୍ଚୟ। ଆପଣଙ୍କର ଯେଉଁ ସାଉରିଆ, ତା ଭିତରେ କିଛି ଅଞ୍ଚଳ ଏଇ ଯେଉଁ ଜଙ୍ଗଲରେ ଆଜ୍ଞା ଆପଣ ଅମ୍ଳଜାନ ପାଉଥିବେ, କିନ୍ତୁ ଆପଣ ପରିବେଶଟାକୁ ପ୍ରଦୂଷଣ କରୁଛନ୍ତି ନିଆଁ ଲଗେଇକି। ମାନେ କ'ଣ ନିଜକୁ ଭାବୁଛନ୍ତି ର୍ୟାମ୍ବୋ? ଯଦି ଆପଣଙ୍କର, ଆପଣ ଯେଉଁମାନେ ନିଆଁ ଆକ୍ଚୁଆଲି ଲଗାଉଛନ୍ତି, ଆପଣଙ୍କର ପ୍ଲଟ୍ ନାହିଁ, ଜାଗା ନାହିଁ ଆପଣଙ୍କର। ଆଉ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଏଇ ଯେଉଁ ନିଆଁ ଲଗାଉଛନ୍ତି, ଥରେ ଆପଣ ଭାବନ୍ତୁ, ଏଇ ଯେଉଁ ମା ମାଟି ଆପଣଙ୍କର ମା ଭଉଣୀ, ତାପରେ ଆପଣ ନିଆଁ ଲଗେଇବେ କି ନ ଲଗେଇବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଜୟ ଜଗନ୍ନାଥ।